ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆକ୍ଚୁଆଲି ବହୁତ ଦିନ ପରେ ଆକ୍ଚୁଆଲି ଆଜି ବ୍ଲଗ୍ ବନୁଛି। ତ ଦେଖନ୍ତୁ, ଏବେ 8ଟା ହେଲାଣି, 8ଟାରେ ଉଠୁଛନ୍ତି। ଆକ୍ଚୁଆଲି ମୁଁ ଉଠିଗଲିଣି 5ଟା ଅଧେରୁ। ମୋର ଥିଲା ୱାର୍କଆଉଟ୍। ୱାର୍କଆଉଟ୍ ସରିଲା 7ଟା।
ଭିଡ଼ିଓ କରୁଛନ୍ତି, ମୁଁ 8ଟାରେ ଉଠୁଛି, ସଙ୍ଗେ 5ଟା ଅଧେ ଉଠୁଛନ୍ତି କହିକି ଭିଡ଼ିଓ କରୁଛନ୍ତି ଏବେ। ତାପରେ
ତ ଚାଲନ୍ତୁ।
ଚାଲନ୍ତୁ କୁଆଡ଼େ? ତାଙ୍କୁ କୁଆଡ଼େ ତାଙ୍କ ସାଙ୍ଗରେ?
ଆମ ଭିଡ଼ିଓ ସହିତ, ଆମ ସହିତ ବନି ରହିକି ଚାଲନ୍ତୁ।
ବନି ବନି।
ତ ଚାଲନ୍ତୁ ଯିବା। ଦେଇଛି, ପୁରା ମେଘୁଆ କରି ରଖିଛି। 4-5 ଦିନ ହେଲା ଖାଲି ବର୍ଷା ବର୍ଷା, ରୋଡ଼ ଫୋଡ଼ ପୁରା କାଦ, ପୁରା ମେଘୁଆ କରି ରଖିଛି। ସବୁ ଗୋଦାମ ପରିବା ନେଉଛନ୍ତି। ଆଉ ଏଠି ଦେଖନ୍ତୁ ଗଛ ଗୁଡ଼ାକ ସବୁ। ଏଠି ଗୋଟେ କି ଗଛ ହେଉଛି, ଏଇଟା ହେଲା ପରେ ହିଁ ଜଣାପଡ଼ିବ କ'ଣଟା। ଆକ୍ଚୁଆଲି ମୁଁ ଏଠିରେ ବୋଇତାଳୁ ମଞ୍ଜି ପକେଇଥିଲି, ତ ଦେଖାଯାଉ କ'ଣ କି ଗଛ ହେଉଛି କି ନ ହେଉଛି। ଆଉ ଏଠି ଦେଖନ୍ତୁ, ପୁଦିନା ପତ୍ର କେତେ ହରାଭରା ଦେଖାଯାଉଛି। ଭୃସଙ୍ଗ ପତ୍ର। ଏଇଟା ଦେଖନ୍ତୁ, ଟମାଟୋ ଗଛ ଗୁଡ଼ା ବି ପୁଣି ତାସରେ ହେଇଛି। ତ ଆଜି ଆମେ ଏଇଠୁ ପୁଦିନା ନେବା, ପୁଦିନା ନେଇକି ବନେଇବା ହରିଆଲି ମସରୁମ୍। ତ ଆକ୍ଚୁଆଲି ନା, ଯେଉଁମାନଙ୍କର ପୁଦିନା ଗଛ ଲଗେଇଛନ୍ତି, ସେ ପୁଦିନା ନା ଏମିତି ବାହାର କରୁଥିବେ, ନହେଲେ ନାହିଁ ସିଏ ନା ନଷ୍ଟ ହେଇଯିବ। ମୁଁ ଏ ମଝିରେ ସେମିତି ଛାଡ଼ି ଦେଇଥିଲି ପୁଦିନା ପତ୍ର ନେବା, ତ ସେ ପୁରା ନଷ୍ଟ ହେଇଯାଇଥିଲା। ତ ତାକୁ ଆଉ ଥରେ ମାନେ ପୁରା ଏମିତି ଦାନା ଦାନା କରି ବାହାର କରିଦେଲାରୁ ସେମିତି ଟିକେ ପୁରା ଗୋଛା ଭଳିଆ ହେଇକି ରହିଛି। ତ ସେଥିପାଇଁ ଟ୍ରାଏ କରିବେ ଟିକେ ତାକୁ ମଝିରେ ମଝିରେ ୟୁଜ୍ କରିଦେଉଥିବେ।
ଏଇଟା କିଏ କହୁଛ ଏଇଟା?
ତ ହେ ଫ୍ରେଣ୍ଡସ୍, ତ ମର୍ଣ୍ଣିଂର ସବୁ କାମ ସରିଲା। ଏବେ ମୁଁ ପୂଜା ମଧ୍ୟ ସରିଲା, ପୂଜା ସରିଲା। ମୁଁ ଏବେ ଆସିଲି ବ୍ରେକଫାଷ୍ଟ ବନେଇବା ପାଇଁ। ବ୍ରେକଫାଷ୍ଟ ଆକ୍ଚୁଆଲି ନାହିଁ, ମୋ ପାଇଁ ହିଁ ମୁଁ ଯାହା କରିବି, କାହିଁକିନା ଶ୍ୱଶୁର ଆଉ ହଜବେଣ୍ଡଙ୍କ ପାଇଁ ଚକୁଳି କରିଦେଇଥିଲି। ମୁଁ ଯେହେତୁ ଚକୁଳି ଫକୁଳି କିଛି ଖାଉନି, ଯେହେତୁ ଏବେ ପୁରା ମୋର ଟିକେ ଷ୍ଟ୍ରିକ୍ଟ ଡାଏଟ୍ ଚାଲିଛି, ତ ସେଇ ହିସାବରେ ମୁଁ ବନେଇବି ତା ସୋୟା ବଡ଼ି। ସୋୟା ବଡ଼ି ବାସ୍ ଖାଲି ଟିକେ ଜଷ୍ଟ ଫ୍ରାଏ କରିକି, ଅଳ୍ପ, ପୁରା ଜିରୋ ଅଏଲ୍ କହିଲେ ଚଳେ। ଅଳ୍ପରେ, ଜିରୋ ଅଏଲ୍ ତ ନୁହଁ, ଟିକେ ଅଏଲ୍ ଦେବି, ବଟ୍ ପୁରା ଅଳ୍ପ। ସେଇଥିରେ ବନେଇବି ଆଜି। ତ ତାକୁ ଫ୍ରାଏ କରିକି ଖାଇବି। ତ ଆଫ୍ଟରନୁନ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ହରିଆଲି ମସରୁମ୍, ପୁରା ୟମ୍ ୟମ୍। ତ ଚାଲନ୍ତୁ, ଆଉ କେମିତି କ'ଣ ବନଉଛି, କେମିତି କ'ଣ ଲାଗିଲା, ନିହାତି ସେୟାର କରିବେ ଭିଡ଼ିଓକୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ବାସ୍ ଖାଲି ଫ୍ରାଏ କରିକି ଖାଇବି, ଆଉ କିଛି ନାହିଁ। ଏବେ ଖାଇବି, କାହିଁକିନା ସକାଳୁ ଏମିତିରେ 5ଟା ଅଧେ ଏମିତିରେ ଉଠେ, ଘର କାମ, ତାପରେ ୱାର୍କଆଉଟ୍ ସବୁ ସରିଲା ବେଳକୁ ମୋତେ ଟିକେ ଟାୟାର୍ଡ଼ ଫିଲ୍ ହେଇଯାଏ। ଏତେ ଏବେ ମୋର ଏବେ ହେଇଗଲାଣି 11ଟା ପାଖାପାଖି, ମୋର ଯାଇକି ଏବେ ସରିଲା ପୂଜା। ତ ଏବେ ମୁଁ ଟିଫିନ୍ ବନେଇକି ଖାଇବି, ତାପରେ ଯାଇକି ଟିକେ ରେଷ୍ଟ ନେବି, ତାପରେ ଯାଇ ଭଲ ଲାଗିବ। ତାପରେ ଆପଣମାନଙ୍କ ସହିତ ହରିଆଲି ମସରୁମ୍ ସେୟାର କରିବି। ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 2 ପ୍ୟାକେଟ୍ ଛତୁ ନେଇଯାଇଛି। ତ 2 ପ୍ୟାକେଟ୍ ଛତୁକୁ ପୁରା କ୍ଲିନ୍ କରିଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା। ଯେହେତୁ ଆମର ହରିଆଲି ମସରୁମ୍ ବନୁଛି, ତ ଏଇସବୁ ଦରକାର। ଆଉ ଏଠି ନେଇଯାଇଛି ବାଇଗଣ। ତ ବାଇଗଣକୁ ଟିକେ ତାୱା ଭଜା କରିବି। ଏଥିରେ ଏବେ ଲୁଣ ଗୋଳେଇକି ରଖିଦେବି, ତାର ପାଣି ଗୁଡ଼ାକ ବାହାର ପଡ଼ିବ। ଆଉ ସେ ତାପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସିମ୍ପଲ୍ ଭଜା କରିବି। ବାସ୍ ଏଇଟାକୁ ମୁଁ ସେୟାର କରିବି। ଆଉ ମୋର ଭାତ ମଧ୍ୟ ହେଇଗଲାଣି ଅଲରେଡ଼ି, ଭାତ ରେଡ଼ି। ତ ଏବେ ମସରୁମ୍ଟା ମସଲାଟା ଫାଷ୍ଟରେ ବନେଇଦେବା। ତ ମସଲାରେ ମୁଁ ଏଠି ଟିକେ ନେଉଛି କାଜୁ, ଧନିଆ ପତ୍ର, ପୁଦିନା ପତ୍ର, କଞ୍ଚା ଲଙ୍କା। ତ ଏବେ ମୁଁ ଏଥିରେ ଆଡ଼୍ କରିବି ଦହି।
ମୋର ଯେହେତୁ ଟିକେ ଖଟା ଦହିଟା, ମୁଁ ଅଳ୍ପ ଆଡ଼୍ କରିବି, ଆଉ ମୋର ଟିକେ ପାଣିଆ ଦହି। ଆଉ ଏଇଟା ମୋର ଆଗରୁ ବଟା ହେଇକି ରଖା ହେଇଥାଉଛି ଅଦା, ରସୁଣ, ଜିରାର ପେଷ୍ଟ, ତାକୁ ବି ଏଇରେ ଦେଇଦେବି। ତ ଏଇ ଚାମଚ, ଛୋଟ ଚାମଚଟାରେ 2 ଚାମଚ ଦେଇଦେଇଛି। ତ ୟାକୁ ଏବେ ଆମେ ପେଷ୍ଟ ବନେଇଦେବା। ତ ଏଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି, କଡ଼େଇରେ ଦେଇଦେଇଛି ତେଲ। ତ ଏବେ ତେଲଟାକୁ ଆମେ ଭଲସେ ଗରମ କରିବା। ତ ତେଲ ଗରମ ହେଲେ ମୁଁ ଏଠି ରଖିଛି ଖଣ୍ଡେ ଡାଲଚିନି, 3ଟା ଲବଙ୍ଗ, ଗୋଟେ ଅଳେଇଚ, ତାର ପୁରା ପାଖୁଡ଼ାକୁ ବାହାର କରିଦେଇଛି, ମଞ୍ଜି ଗୁଡ଼ାକ ବେଲେ ଭଲ ବାସ୍ନା ଆସିବ। ତ ଏଠି ଏବେ ଆମେ ତେଲଟା ଗରମ ହେଲା ପରେ ଆମେ ଏଥିରେ ଆଡ଼୍ କରିବା। ତାକୁ ଏବେ ଟିକେ ଭଲସେ ଜରିବା ପାଇଁ ଦେବା। ସରି। ତ ଏବେ ଆମେ ଏଥିରେ ପିଆଜକୁ ଆଡ଼୍ କରିବା। ତ ଏ କଡ଼େଇକୁ କେମିତି ସଫା କରିବେ, ପୁରା ଏହା ଇଜି ଟ୍ରିକ୍ ଗୋଟେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି ଆଗକୁ। ତ ବହୁତ ଇଜି, ବହୁତ ଇଜି। ୟୁଟ୍ୟୁବରେ ନହେଲେ ନାହିଁ ନାନା ପ୍ରକାରର ଦେଖାଉଛି କି ଏଇ ସୋଡ଼ା ୟୁଜ୍ କର, ସେ ଲେମ୍ବୁ ୟୁଜ୍ କର, କିଛି କାମ ଦେଉନି ଆଜ୍ଞା। ମୁଁ ବି ବହୁତ ଟ୍ରାଏ କରିସାରିଛି। ଲାଷ୍ଟକୁ ଆପଣଙ୍କର ଘରୋଇ ଉପଚାର ହିଁ କରିବେ, ଆଉ ସେଇଟା ପ୍ରାୟ ସମସ୍ତଙ୍କ ଘରେ ଥାଏ। ତ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି ତା ଏ କଡ଼େଇ ସଫା କେମିତି କରିବେ। ତ ଦେଖନ୍ତୁ କେତେ ପୁରା କଳା ଇଏ, ଏମିତିଆ କଡ଼େଇ ଜଲ୍ଦି ହିଁ କଳା ହେଇଯାଏ। ତ ଆକୁ ସଫା କରିବା ବି ବହୁତ ଡିଫିକଲ୍ଟ ହେଇଯାଏ। ତ ମୁଁ ଆ ଉପରେ ନିହାତି ଗୋଟେ ଭିଡ଼ିଓ ବନେଇବି। ତ ଏବେ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ପିଆଜ ପୁରା ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଏଥିରେ ଏଇ ମସରୁମକୁ ଆଡ଼୍ କରିଦେବା। ତ ମୁଁ ଏଠି ବଟମ୍ ଛତୁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ପାଳ ଛତୁ ବି ୟୁଜ୍ କରିପାରିବେ। ବଟ୍ ପାଳ ଛତୁକୁ ଆମକୁ ବେସର ଛାଡ଼ିଦେଲେ ଆଉ କିଛି କରିବାକୁ ମନ ହିଁ ହୁଏନି। ତ ତେଣୁକରି ମୁଁ ଆଜି ବଟନ୍ ଛତୁ ୟୁଜ୍ କରିଛି। ତ ଆପଣ ଆପଣଙ୍କ ଚଏସ୍ ହିସାବରେ ୟୁଜ୍ କରିବେ ଯେଉଁ ଛତୁ ଖାଉଥିବେ। ତ ଏବେ ଆକୁ ଭଲସେ ମିଶାଇ ଦେବା, ଫ୍ରାଏ କରିଦେବା। ତ ଏବେ ମୁଁ ଏଥିରେ ଆଡ଼୍ କରିଦେବି ଲୁଣ, ଟିକେ ଆଡ଼୍ କରିବି ହଳଦୀ ଗୁଣ୍ଡ। ଆଉ ଆପଣମାନେ ଯଦି କଞ୍ଚା ଲଙ୍କା ବାଟି ନାହାନ୍ତି, ଦେନ୍ ଲଙ୍କା ଗୁଣ୍ଡ ମଧ୍ୟ ପକାଇ ପାରିବେ। ବଟ୍ ମୁଁ ଯେହେତୁ କଞ୍ଚା ଲଙ୍କାକୁ ପେଷ୍ଟ ବନେଇଛି, ତ ତେଣୁକରି ମୁଁ ଆଉ ଏଠି ଶୁଖିଲା ଲଙ୍କା ମାନେ ଲଙ୍କା ଗୁଣ୍ଡ ଆଡ଼୍ କରୁନି। ଆଉ ଏମିତିରେ ବି ଲଙ୍କା ଗୁଣ୍ଡଠୁ କଞ୍ଚା ଲଙ୍କା ହିଁ ବେଷ୍ଟ। ତ କିନ୍ତୁ ଗୋଟେ ଗୋଟେ ଜାଗାରେ ଆମକୁ ଟେଷ୍ଟ ହିସାବରେ ଲଙ୍କା ଗୁଣ୍ଡଟା ହିଁ ଭଲ ଲାଗେ। ତ କିନ୍ତୁ ହରିଆଲିରେ କଞ୍ଚା ଲଙ୍କାର ଟେଷ୍ଟଟା ବହୁତ ଭଲ ଦେବ ବୋଲି ମୋର ବି ଆଶା। ତ ଚାଲନ୍ତୁ, ମୁଁ ତ ତାକୁ ପୁରା ମାନେ ଛତୁକୁ ବେଶୀ ଛୋଟ ଛୋଟ କରି କାଟିନି। ତ ଦେଖିପାରୁଥିବେ ଆପଣମାନେ, ମୁଁ ଟିକେ ପୁରା ତାକୁ ଟିକେ ବଡ଼କୁ ଚାରି ପିସ୍ କରିଛି, ଆଉ ନର୍ମାଲକୁ ଦୁଇ ଦୁଇ ପିସ୍ କରିଛି। ତ ଏବେ ଆକୁ ଭଲସେ ମିଶାଇ ଦେଇଛି। ଦେଖନ୍ତୁ କଡ଼େଇ କେତେ ଫୁଲ୍ ଦେଖାଯାଉଥିଲା, ତ ଏବେ ଟିକେ ହାଫ୍ ହେଇଗଲାଣି। ତ ଏଥିରେ ଆମେ ଏବେ ଯେଉଁ ମସଲା ପେଷ୍ଟ ବନେଇକି ରଖିଛେ ତାକୁ ଆଡ଼୍ କରିଦେବା। ତ ଏବେ ମସଲା ପେଷ୍ଟକୁ ଆଡ଼୍ କରିଦେବା। ତ ଗ୍ରାଇଣ୍ଡର ଜାର୍କୁ ଧୋଇକି ପାଣି ଆଡ଼୍ କରିଦେଇଛି। ଏବେ ଆକୁ ମିକ୍ସ କରିଦେବା। ଏଥିରେ ଆଉ ଅଳ୍ପ ପାଣି ଦେବି, କାହିଁକିନା ଯେହେତୁ ମସରୁମଟା ଟିକେ ସିଝିବ, ତ ମସରୁମଟା ସିଝିବ ଆଉ ଟିକେ ଆମର ଗ୍ରେଭି ରହିବ। ଅଳ୍ପ ଗ୍ରେଭି, ବେଶୀ ଗ୍ରେଭି ରହିଲେ ବି ଭଲ ଲାଗିବନି ଏ ଡିଶ୍ଟା। ତେଣୁକରି ମୁଁ ଅଳ୍ପ ହିଁ ପାଣି ଦେଇଛି। ଯେହେତୁ ଦେଖନ୍ତୁ କେତେ ଅଳ୍ପ ପାଣି ଅଛି। ତ ଇଏ ମସରୁମ୍ ସିଝିବ, ସିଝିକି ପାଣିଟା ଅଳ୍ପ ମରିଯିବ ଆଉ ଅଳ୍ପ ରହିବ। ଲାଷ୍ଟରେ ଆମେ ଗରମ ମସଲା ଦେବା, ଗରମ ମସଲା ଦେଇକି ତାକୁ ବନ୍ଦ କରିଦେବା। ତ ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ିଦେବା, ଘୋଡ଼େଇ ଦେବା। ଯଦି ଆମେ ଆଉ ଥରେ ପାଣି ଦେଇକି ଫୁଟେଇବା, କାହିଁକିନା ଆମେ ଅଦା ରସୁଣ ପେଷ୍ଟଟା ପକେଇଛେ ନା, ତ ତାର କଞ୍ଚା ସ୍ମେଲଟା ଆସିଲେ ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ ଚାହିଁଲେ ତାକୁ ପୁରା ମାନେ ଯେଉଁ ପିଆଜ ଦେଲା ପରେ ସେ ପେଷ୍ଟକୁ ଦେଇକି କଷିକି ତାପରେ ଛତୁ ଆଡ଼୍ କରିପାରିବେ, ବଟ୍ ମୁଁ ତାକୁ ଏମିତି ଆଡ଼୍ କରିଦେଇଛି। ତ ଯେହେତୁ ପାଣି ଦେଇଦେଇଛି, ସେ ଫୁଟିବ, ଫୁଟି ଫୁଟି ସିଝିଯିବ। ଯେହେତୁ ମୁଁ ଗରମ ମସଲା ଆଡ଼୍ କରିଛି, ଟିକେ ଆଡ଼୍ କରିବି।
ଟେଷ୍ଟ ବି ଅସମ ଅଛି, ମୁଁ ଟେଷ୍ଟ କରିସାରିଲିଣି। ତ ଆପଣମାନେ ଏମିତି ବି ବନେଇ ପାରିବେ, ନହେଲେ ନାହିଁ ଆପଣମାନେ ତାକୁ ଡାଇରେକ୍ଟ ମସଲାରେ କଷିକି ମଧ୍ୟ ବନେଇ ପାରିବେ। ବଟ୍ ମୁଁ ତାକୁ ଏମିତି ବନେଇଛି। ଯେହେତୁ ମୁଁ ପିଆଜଟାକୁ ଆଗରୁ ଦେଇ ଦେଇଥିଲି, ଭାଜି ଦେଇଛି, ତ ଅଦା ରସୁଣ ପେଷ୍ଟ ତ ପାଣିରେ ଫୁଟି ଫୁଟି ସିଝିଯିବ, ତ ତା'ର ସ୍ମେଲଟା ବି ପଳେଇବ। ତ ବାସ୍ ଗରମ ମସଲା ଦେଇଦେଇଛି। ଏବେ ବାସ୍ ଆଉ ଟିକିଏ ଝୋଳ ମାରିଦେବି, ମାରିକି ରେଡ଼ି ହେଇଯିବ ଆମର ହରିଆଲି ମସରୁମ୍। ତ ଫ୍ରେଣ୍ଡସ୍ ମାନେ ବିଲିଭ୍ କରିବେନି, ଘର ସାରା ଏତେ ବଢ଼ିଆ ବାସ୍ନା ହେଉଛି ଲିଟରାଲି। ମାନେ ଯେଉଁ ଧନିଆ ପୁଦିନାର ଆମର ଫ୍ଲେଭରଟା ଆଉ ତା ସହିତ ତା ଯେଉଁ ଆମର ଅଦା ରସୁଣ ଜିରାର ବଟା, ତ ସବୁ ମିକ୍ସ ହେଇକି ପଡ଼ିଛି, ମାନେ ଅସମ, ପୁରା ଘର ସାରା ବାସ୍ନା ହେଉଛି। ବଢ଼ିଆ ଟେଷ୍ଟ ମଧ୍ୟ, ମୁଁ ଟିକେ ଟେଷ୍ଟ କରିଛି, ତ ବହୁତ ବଢ଼ିଆ ଟେଷ୍ଟ ହେଇଛି। ବାସ୍ ଖାଲି ମୁଁ କଞ୍ଚା ଲଙ୍କା ଯେହେତୁ ଅଧିକ ଟିକେ ଆଡ଼୍ କରିଦେଇଥିଲି, ଟିକେ ରାଗ ଅଛି, ନହେଲେ ନାହିଁ ବହୁତ ବଢ଼ିଆ ଟେଷ୍ଟ ଅଛି। ନିହାତି ଥରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ତ ଦେଖନ୍ତୁ, ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୋର ରେଡ଼ି ହେଇଗଲାଣି। ମୁଁ ଆଠୁ ଆଉ କମ୍ ଝୋଳ ରଖିବିନି, ଏତିକି ହିଁ ଝୋଳ ରଖିବି, ପରଫେକ୍ଟ। କାହିଁକିନା ମୁଁ ଆଉ ଡାଲି ଫାଲି କିଛି କରିନି, ଯେହେତୁ ଭାତରେ ଗୋଳେଇକି ଖାଇବେ, ଏତିକି ପରଫେକ୍ଟ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ ହରିଆଲି ମସରୁମ୍। ତ ହେବ ଯଦି ମୁଁ ଆଉ ଥରେ କେବେ ସେୟାର କରିବି ଆପଣମାନଙ୍କ ସହିତ ହରିଆଲି ଚିକେନ୍, ଯେଉଁଟାକି ମୋ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ଦିଏ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ବନାଉଛି ବ୍ଲଗ୍, କାହିଁକିନା ବହୁତ ଦିନ ହେଲା ମୋତେ ଟିକେ ମାନେ ଟାଇମ୍ ହିଁ ହେଉନଥିଲା। ଯେତେବେଳେ ୱାର୍କଆଉଟ୍ ସରୁଥିଲା, ତାପରେ ଏପଟେ ଘରର କାମ ଇଆଡ଼େ ସିଆଡ଼େ ହେଇ ହେଇ ମୁଁ ରହିଯାଉଥିଲି। ତ ସେମିତି କିଛି। ତ ଚାଲନ୍ତୁ, ମୁଁ ଆଉ ବେଶୀ କଥା ହେବିନି, ଆପଣମାନଙ୍କୁ ଦେଖାଉଛି କେମିତି ବନିଛି। ଆଉ ଟିକେ ଇଏ ଶୁଖିଗଲା, ମାନେ ରହିଲେ ଥଣ୍ଡା ହେଲା ପରେ ଆଉ ଟିକେ ସୋକ୍ ହେଇଯିବ, ସୋକ୍ ଠିକ୍ ହେଇଯିବ। ବନ୍ଦ କରିଦେଇଛି। ହରିଆଲି ମସରୁମ୍। ରଥଯାତ୍ରା ଟାଇମ୍ରେ ବୁଗୁଡ଼ାରୁ ଆଣିଥିଲି। ତ ଏଇଟା ମୋତେ 40 ରୁପିସ୍ ଆରାଉଣ୍ଡ ପଡ଼ିଥିଲା। ତ ଏବେ ତାକୁ ସର୍ଭ କରିବା। କେତେ ୟମ୍ ଦେଖାଯାଉଛି ଆଉ ବାସ୍ନା ତ ଅସମ ଆସୁଛି। ବହୁତ ଇଜି ରେସିପି ଗୋଟେ। ଜୁସ୍ ଦେଖନ୍ତୁ। ତ ଫାଇନାଲି ଆମର ରେଡ଼ି ହେଇଗଲା ହରିଆଲି ମସରୁମ୍। କେତେ ୟମ୍ ଦେଖାଯାଉଛି ନା? ୟମ୍ ମଧ୍ୟ, ଟେଷ୍ଟ ମଧ୍ୟ ୟମ୍ ଅଛି। ତ ନିହାତି ଥରେ ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଅଧିକ ଗ୍ରେଭି ଦରକାର, ସେଇ ହିସାବରେ ମସଲା ବନେଇବେ। ବଟ୍ ଏଇ ହରିଆଲି ମସରୁମ୍ଟା ଟିକେ ଥିକ୍ ହିଁ ବନେ, ତ ସେଇ ହିସାବରେ ବନେଇବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।